ଆରମ୍ଭ ହେଲାଣି ବାତ୍ୟାର ପ୍ରକୋପ। ବଙ୍ଗୋପସାଗରରେ ଆଗକୁ ଆଗକୁ ବଢ଼ୁଛି ବାତ୍ୟାର ପ୍ରକୋପ। ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା। ଅଧିକ ବଳ ଗୋଟାଉଛି, ଅଧିକ ବଳ ଗୋଟାଇ ମାଡ଼ି ଆସୁଛି ବାତ୍ୟା। ଏବେ 10 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଗୋପାଳପୁର ଉପକୂଳଠାରୁ 270 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଓ ଆନ୍ଧ୍ରପ୍ରଦେଶର କଳିଙ୍ଗପାଟନମଠାରୁ 330 କିଲୋମିଟର ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି ବାତ୍ୟା। ଆଉ ଏବେ ପଶ୍ଚିମ ଦିଗରେ ଗତି କରୁଛି ସାମୁଦ୍ରିକ ଝଡ଼ ଗୋଲାପ। ଯେତିକି ସ୍ଥଳଭାଗ ମୁହାଁ ହେଉଛି, ତାର ବେଗ ସେତିକି ଧିମା ପଡ଼ିଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା, ବାତ୍ୟା ଆଜି ସନ୍ଧ୍ୟା ସୁଦ୍ଧା ସ୍ଥଳଭାଗ ଛୁଇଁପାରେ। କିନ୍ତୁ ବର୍ତ୍ତମାନର ସୂଚନା ଅନୁସାରେ ବାତ୍ୟା ଗୋଲାପ ଆଜି ମଧ୍ୟରାତ୍ରିରେ ଆନ୍ଧ୍ର ଓଡ଼ିଶା ଉପକୂଳରେ କଳିଙ୍ଗପଟ୍ଟନମ ଓ ଗୋପାଳପୁର ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ଏହି ବାତ୍ୟା ବର୍ତ୍ତମାନ ପଶ୍ଚିମମୁଖୀ ହେବାର ସମ୍ଭାବନା ଥିବାରୁ ବର୍ତ୍ତମାନ ଯେଉଁ ବିଶାଖାପାଟଣା, ଗୋପାଳପୁର, କଳିଙ୍ଗପଟ୍ଟନମ ଅଞ୍ଚଳ ଦେଇ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିପାରେ ବୋଲି ଭାରତୀୟ ପାଣିପାଗ ମହାନିର୍ଦ୍ଦେଶକ କହିଛନ୍ତି। ଏ ବାତ୍ୟାକୁ ବର୍ତ୍ତମାନ ଦୃଷ୍ଟିରେ ରଖି ଦକ୍ଷିଣ ଓଡ଼ିଶା ସମେତ ନବରଙ୍ଗପୁର ଜିଲ୍ଲାର ରେଡ୍ ଆଲର୍ଟ ଜାରି କରାଯାଇଛି।